ପ୍ରିୟ ଶ୍ରୋତା ବନ୍ଧୁ, ସୁଦୂରରୁ ମୋର ଶୁଭେଚ୍ଛା ସହ ଆନ୍ତରିକ ଧନ୍ୟବାଦ ଗ୍ରହଣ କରିବେ। ପୁଣି ଏକ ନୂଆ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ପାଖରେ ପୁଣି ଆସି ପହଞ୍ଚି ଯାଇଛି। ଆପଣମାନେ ତ ମୋର ଚ୍ୟାନେଲ ଦେଖୁଛନ୍ତି, ଆଉ ଆପଣମାନଙ୍କୁ କେତେ ଭଲ ଲାଗୁଛି ଆପଣମାନେ ହିଁ ଜାଣିଥିବେ। ତେବେ ଆଜିର ଏହି ନୂତନ ଅଧ୍ୟାୟକୁ ଶୁଣିବା ପାଇଁ ଟିକେ ସମୟ ବାହାର କରନ୍ତୁ। ତେବେ ଆଜିର ବିଷୟବସ୍ତୁକୁ ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନିତମ୍ବିନୀ ଆଖିରେ ଦୁଷ୍ଟାମୀର କଟାକ୍ଷ ହାଣି କହିଲା, ତମର ଆହ୍ଲାଦ ଭରା ନୀଳମଣିର ଡାକ ସାଙ୍ଗକୁ ତମ ନୀଳମଣିର ମଧୁର କୃଷ୍ଣ ନାମ ଅତିଥି ଭବନରେ ଏମିତି ଗୁଞ୍ଜୁରି ଉଠୁଥିଲା ଯେ ବିଚରା ଅସଲ ନୀଳମଣି ଫୁଲର ସୁଗନ୍ଧରେ ମଧୁପ ପଥହରା ହେଲା ଭଳି ବାତୁଳ ପ୍ରାୟ ହୋଇଯାଉଛନ୍ତି। ସେ ବୁଝିପାରୁନାହାନ୍ତି ଏମିତି ଆଦରରେ ହୃଦୟର ସବୁ ମମତା ନିଗାଡ଼ି କିଏ ତାଙ୍କୁ ଡାକୁଛି ଯେ। ସେ ତ ଜେମା। ତମର ସ୍ୱର ଆଉ ତମ ନୀଳମଣିର ସ୍ୱର ଦୂରକୁ ଜମା ବି ବାରି ହେଉନି। ମୁଁ ଆସୁଥିଲି, କୃଷ୍ଣ ପଚାରିଲେ, କାହାର ଏ ସ୍ୱର? ମୁଁ କହିଲି, ଜେମାଙ୍କର ସ୍ୱର ବୋଧହୁଏ ଶୁଭୁଛି। କୃଷ୍ଣ ହସି କହିଲେ, ସତେ ମୋ ଜେମା? ସେ ହସ ଟିକକ ଦେଖିଲେ କେଉଁ ଦାମ୍ଭିକା ନାରୀ ଭଲା ଧୈର୍ଯ୍ୟ ଧରି ରହିପାରିବ ଯେ? ତମେ ନ ଦେଖିଛ ଭଲ ହୋଇଛି। ମୁଁ ଲାଜରେ ଝାଉଁଳି ଯାଉଥିଲି। କୃଷ୍ଣ କ'ଣ ଭାବିଥିବେ କହିଲୁ? ବିରକ୍ତ ହୋଇ କହିଲି, ମୁଁ ଯେ ମୋର ଶାରୀକୁ ଡାକୁଥିଲି ସେଇ କଥା ବୁଝାଇ ଦେଇ କହିଲୁନୁ କାହିଁକି? ନିତମ୍ବିନୀ ମୃଦୁ ହସି କହିଲା, ମୋତେ ସେ ଯେତିକି ପଚାରିଲେ ମୁଁ ତାର ଉତ୍ତର ସେତିକି ଦେଇଥିଲି। ଏତେ ବଡ଼ ଲୋକକୁ ଉପର ପଡ଼ି ଏତେ କଥା କହିବାଟା କ'ଣ ମୋ ପକ୍ଷେ ସାହସ ଥିଲା କି? ମୁଁ ଆସ୍ତେ ପଚାରିଲି, କୃଷ୍ଣ ଆଉ କ'ଣ ପଚାରୁଥିଲେ କି ଜେମା? ନିତମ୍ବିନୀ କହିଲା, କୃଷ୍ଣ କହିଲେ ତମ ଜେମା କ'ଣ ରାତିରେ ଶୁଅନ୍ତି ନାହିଁ କି? ସୂର୍ଯ୍ୟ ଉଦୟ ହେଇନି ସେ ନୀଳମଣି ନୀଳମଣି ଭାବୁଛନ୍ତି ଯେ କଣ୍ଠସ୍ୱରରେ ଟିକେ ବି ଆଳସ୍ୟର ଚିହ୍ନ ନଥିଲା। ଭାରି ସୁନ୍ଦର ସ୍ୱର। ମୋ ଉପରେ ମୁହଁ ନିତମ୍ବିନୀକୁ ଚିଡ଼ିଲା ପରି ମନ ଭିତରେ ଗୋଟିଏ ସ୍ୱପ୍ନର ମାୟା ନିବିଡ଼ ହୋଇ ଆସୁଥାଏ। ମୋତେ ବିଚିତ୍ର ପୁଲକର ଆଚ୍ଛନ୍ନ କରୁଥାଏ। ନିତମ୍ବିନୀ ମୋତେ ହଲାଇ ଦେଇ କହିଲା, କଥା ସରିନାହିଁ, ଏତିକି ବେଳକୁ ଚେତା ହରାଇଲେ ଚଳିବ ନାହିଁ ଯେ। ମୁଁ ପ୍ରକୃତିସ୍ଥ ହେଲି। ନିତମ୍ବିନୀ ଓଠ ଚିପି ହସି ହସି କହିଲା, କୃଷ୍ଣ କହିଲେ ତମ ଜେମା ମୋତେ ସ୍ମରଣ କରୁଛନ୍ତି ଜାଣି ବହୁତ ଖୁସି ହେଇଛି। ତାଙ୍କୁ ମୋର ଧନ୍ୟବାଦ ଜଣାଇଦେବ। ମୁଁ ଲାଜରେ ମରିଯାଉଥାଏ। ଛି ଛି, ଏ ନୀଳମଣି ସାରି ମୋତେ ଆଜି କି ପ୍ରମାଦରେ ନ ପକାଇଲା ଯେ। କୃଷ୍ଣକୁ କେମିତି ମୁହଁ ଦେଖାଇବି? ରାଗରେ ରତ୍ନ ପିଞ୍ଜୁଳି ଖୋଲିଦେଲି, ନୀଳମଣିକୁ ଉଡ଼ାଇଦେଲି ବାହାରକୁ। କହିଲି, ଯା, ବାହାରି ଯା, ଏଥର ତୁ ମୁକ୍ତ, ମୁଁ ବି। ନୀଳମଣି ଘୁରି ଘୁରି ଉଡ଼ିଲା ମୋର ଅଗଣାରେ। କେତେଥର ନୀଳମଣି ଏମିତି ଉଡ଼ାଇ ଦେଇଛି। ସେ ଘୁରି ଘୁରି ଉଡ଼ି ବୁଲିଛି ମୋର ପଛେ ପଛେ। ପୁଣି ଆପେ ଆପେ ରତ୍ନ ପିଞ୍ଜୁରୀର ମଣ୍ଡନ କରୁଛି। ଭାବିଲି ଏଥର ବି ସେ ଏମିତି କରିବ। କିନ୍ତୁ ନୀଳମଣି କିଛି ସମୟ ପରେ କୃଷ୍ଣ କୃଷ୍ଣ ଉଚ୍ଚାରଣ କରି ଦୂରକୁ ଉଡ଼ିଗଲା। ନୀଳ ଆକାଶରେ ମିଶିଗଲା ବିନ୍ଦୁଟିଏ ହୋଇ। ଭାବିଲି ନୀଳମଣି କ'ଣ ମୋର କୃତ୍ରିମ ରୋଷକୁ ବୁଝି ନ ପାରି ମୋତେ ଦଗା ଦେଇ ବଣକୁ ଚାଲିଗଲା କି? ନୀଳମଣି ବିନା ମୋର ଏ ଦିନ କଟିବ ବା କେମିତି? ମୁଁ ତା ବିନା ବଞ୍ଚିତ ପାରିବିନି। କିଏ ମୋତେ ମୋର କଥା ମନେ ଶୁଣାଇବ? ନିତମ୍ବିନୀ ମୋର ଦ୍ୱନ୍ଦ୍ୱ ବୁଝିପାରିଲା ବୋଧହୁଏ। କହିଲା, ଜେମା, ବ୍ୟସ୍ତ ହୁଅ ନାହିଁ। ନୀଳମଣି ଯାହାର ନାମ, ସେ କେବେ ଦଗା ଦେବ ନାହିଁ। ନୀଳମଣି ତୁମକୁ ଡରାଇବା ପାଇଁ ଟିକେ ଦୂରକୁ ଏମିତି ଉଡ଼ି ଯାଇଛି, ନଚେତ କେଉଁଠି ଅବା ସାଥିରେ ସନ୍ଧାନ ପାଉଥିବ। ସାଥୀ ମିଳିଗଲେ ରତ୍ନ ପିଞ୍ଜୁରୀର ମୋହ ତୁଚ୍ଛ ହୋଇଯାଏ। ଯେମିତି ସାଥିରେ ଭାବନା, ରତ୍ନ ପଲଙ୍କରେ ବି ନିଦ ଆସେ ନାହିଁ। ଜେମା, ତମେ ରାତିରେ ଜମା ଶୋଇନାହଁ ପରା? ଆଖି ଦୁଇଟାରେ ଗତ ରାତିର ସ୍ୱପ୍ନ ଏତେବେଳ ଯାଏ ଭାସି ଉଠୁଛି। ସୁନିଦ୍ରା ନହେଲେ ମଣିଷ ସ୍ୱପ୍ନ ଦେଖେ ନା କ'ଣ? ନିତମ୍ବିନୀର ପଣତ କାନି କାମୁଡ଼ି କାମୁଡ଼ି ଦୁଷ୍ଟ ବାଳିକା ଭଳି ହସି ଉଠି କହିଲା, ଛି। ହଁ ଶ୍ରୋତା ବନ୍ଧୁ, ଏ ସୁନ୍ଦର କାହାଣୀଟିକୁ ଶୁଣନ୍ତୁ ଏବଂ ମଜା ଉଠାନ୍ତୁ। ମୁଁ ଆପଣଙ୍କର ନିରୁପମା ରହୁଛି। ନମସ୍କାର।